ପଛରେ ହୁଏ। ହବ। ନହେଲେ ତମେ ନିଜେ କହୁନ ଅନଉଛ। ଇଏ ମୋତେ ରାକ୍ଷସ ଭଳିଆ ଅନଉଛନ୍ତି ଏତେ ବଡ଼ ବଡ଼ ଆଖିରେ, ମୋତେ ଖାଇଦେବେ। ଆଜି ଦଶହରା ପାଇଁ ଗାଡ଼ି ଧୁଆ ଧୁଇ ଚାଲିଛି। ଆଉ ମୁଁ ତ କେତେବେଳୁ ଉଠିଲିଣି ଆଉ କାମ ସବୁ ସରିଲାଣି। ଏଇନୁ ପାଣି ବୁହା ହେବ ଗାଡ଼ି ଧୋଇବା ପାଇଁ। ମଟର ଲାଗିଛି, ହେଲେ ପାଣି ଲଗେଇଲେ ଗୋଳିଆ ହେଇଯିବ ପାଣି, ସେଥିପାଇଁ ଲଗା ହେଉନି। ପାଣି କାଢ଼ିକି ମାରିକି ଆଣିକି ଧୁଆ ହେବ। ଏଇଟା ଧୁଆ ହେବ, ସେଇଟା ଧୁଆ ହେବ, ଆଉ ବାଇକ୍ ଧୁଆ ହେବ, ଆଉ ଝିଅ ସାଇକେଲ ବି ଧୁଆ ହେବ। ଜଲ୍ଦି ଜଲ୍ଦି। ଝିଅ ସାଇକେଲ ବାଲ୍ଟି ପାଣି ହେଲେ ହେବ। ଝିଅ ସାଇକେଲ କାଦୁଅ ହେଇନି। ଝିଅ ସାଇକେଲ ଘର ଭିତରେ ଥୁଆ ହେଉଛି, ବାହାରେ ଜମା ଥୁଆ ହେଉନି। ଆଉ ବର୍ଷା ଫର୍ଷା ହେଇକି ଏଇଟା ନଷ୍ଟ ହେଇଯିବ, ସେଥିପାଇଁ ଘର ଭିତରେ ତା ସାଇକେଲ ସବୁବେଳେ। ଚଲେଇଲେ ବାହାରକୁ ଆସୁଛି, ପୁଣି ଚଲେଇ ସାରିଲା ପରେ ପୁଣି ନେଇ ଘର ଭିତରେ ପଶା ଯାଉଛି, ଥୁଆ ହେବ। ଆଜି ଦଶହରାରେ ପୂଜା ହେବ, ସେଥିପାଇଁ କାଢ଼ିକି ଧୁଆ ହେବ। ସେ ଶୋଇଛି। କାଲି ରାତିରେ ଉଠିକି ସେ ଗପ ଗପ କିଣା ବାନ୍ତି କଲା, ଆଉ ବାନ୍ତି କରିକି ପୁରା ଆଜି ଏତେବେଳେ ଯାଏଁ ଶୋଇଛି। ମୁଁ ତାକୁ ତେଲ ମାଲିସ କରିକି ଆଉ ତା ଗୋଡ଼ରେ ନେଲପଲିସ୍ ଲଗେଇଦେଲି, ତାପରେ ଆସିଲି। ଆଉ ଇଏ ତ ଗାଡ଼ି ପୁରୁଣା ହେଇଗଲାଣି, ୟାକୁ ଏବେ ବିକା ହେବ। ଆଉ ଯଦି କେହି ୟାକୁ ନେବାର ଅଛି ତ ଆମ ସହିତ କଣ୍ଟାକ୍ଟ କରିବେ। ଆଉ ଗାଡ଼ି ବିକା ହେବ ନୁହଁ? ଗାଡ଼ି ବିକା ହେବନି? ଏ ଗାଡ଼ି କାର୍ କେତେ ଟଙ୍କା? କେତେ ଟଙ୍କା? 10,000? ହେଁ, କ'ଣ ବ୍ରାହ୍ମଣ ବିକିବ ନା ବ୍ରାହ୍ମଣ ପୂଜା କରିବା କଥା କହୁଛି କି? ବିକିବା କଥା। ପୁରୁଣା ହେଇଗଲାଣି, ବିକିକି ନୂଆ କାର୍ ଆସିବ ତ। ଯୋଉ କାର୍ର ମୁଣ୍ଡ ନଥିବ, ସେଇ କାର୍ ଆମର ଅଣା ହେବ। ମୁଣ୍ଡ ନଥିବ ତାର, ଖୋଲା କାର୍, ପବନ ବାଜିବ। ଏଟା ତା ମୁଣ୍ଡ ନୁହେଁ ଆଉ କ'ଣ? ତା ହେଡ୍ ନଥିବ, ଉପର ଖୋଲା ହଉଥିବ ଆଉ ସାଇଡ୍ ଡୋର୍ ନଥିବ। ହଁ, ତାପରେ ତା ଉପରେ ଗୋଟେ ଚେୟାର ପକେଇ ବସା ହବ, ଆଉ ଉପରକୁ ମୁହଁ ଯେମିତି ଟେକିକି ରହିବ। ଆଉ
କାମ କଲେ ହବନି? କାରରେ ଗଲେ ଉପରେ ବାନ୍ଧିଦେଲେ ତମକୁ ହବ, ଉପରକୁ ମୁହଁ କରିକି ରହିବ, ହବନି?
ଉପରକୁ ମୁହଁ କରିଗଲେ ପବନ ବାଜିକି ଥଣ୍ଡା ହବନି ମତେ?
ଆଉ ଯେମିତି ହେଲେ ତ ଥଣ୍ଡା ହବ ନା।
ହେତିକି ଥାଉ ମ, ନୂଆ ଗାଡ଼ିଟା ତ ଚକ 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 କରୁଛନ୍ତି ତାକୁ। ଦେଖିବା, ମୁଁ ତୁଳସୀ ପତ୍ର ତୁଳସୀ ଗଛ ଲଗେଇଥିଲି, ବଞ୍ଚିଛି କି ମରିଛି। ଗୋଟେ, ଦୁଇଟା, ତିନିଟା, ଏଇଠି ଗୋଟେ ଟିକେ, ଚାରିଟା, ସେଇଠି ଗୋଟେ ପାଞ୍ଚଟା ଗଛ ସବୁ ବଞ୍ଚିଛି। ମୁଁ ଲଗେଇଛି ଏଠି କନିଅର ଗଛ। ୟା ସାଙ୍ଗରେ କନିଅର ଗଛ ମଲାଣି, ଇଏ ଯାଇକି ଉଧଉନି। ଆଉ ଏଠି ଲାଗିଛି ଘିକୁଆଁରୀ ଗଛ ଆଉ ଡାଳିମ୍ବ ଗଛ, ବଢ଼ିଆଳ ଗଛ। ବାରିପଟ ପୁରା କାଠ ଫାଠ ହାଣିକି ଗଛ ଫଛ ସବୁ ନଷ୍ଟ କରିଦେଉଛନ୍ତି। ଆଉ ସବୁ ଗଛ ଭାଙ୍ଗିଗଲା। ମୋର ଗୋଟେ ବଡ଼ କନିଅର ଗଛ ଏଇଠି ହେଇଥିଲା, ଫୁଲ ଫୁଟୁଥିଲା ଏ ଗଛ ମେଞ୍ଚେ ମେଞ୍ଚେ, ମରିଗଲା। ହାଣି ଦେଇ ଯେଉଁ ଗଛ ପଡ଼ିଲା ଏକାଥରକେ ଭାଙ୍ଗିଗଲା। ଆଉ ଗୋଟେ ଇଏ ଗଛ ହେଇଥିଲା, ଚମ୍ପା ଗଛ, ସିଏ ବି ଭାଙ୍ଗିଗଲା। ବାରିପଟ ପୁରା ଶୂନ୍ୟ ହେଇଯାଇଛି। ମାଙ୍କଡ଼ ଯୋଗୁଁ ଗଛ ହଣା ହେଲା, ହେଲେ ପୁରା ବେକାର, ସବୁ ଗଛ ମରିଗଲା ଆମର। ଆଉ ତ ପିଜୁଳି ଗଛ ଦେଖିବ, ଏଥର ବହୁତ ପିଜୁଳି ଆସିଛି। ଖାଲି ବର୍ଷା ପାଗ ଯଦି କେତେ ଦିନ ହେଇଯିବ, ପିଜୁଳି ତକ ପାଚିଯିବ, କାରଣ ମାଙ୍କଡ଼ ନହେଲେ ଆସିକି ସବୁ ଖପକିନା ଖାଇଦେଇକି ପଳଉଛନ୍ତି। ଗୋଟେ ପିଜୁଳି ଉପରେ ପାଚି ଯାଇଛି, ତାକୁ ଆଜି ତୋଳା ହେବ। ଗଛରେ ବି କେତେ ପିଜୁଳି ହେଇଛି, ବହୁତ ଗୁଡ଼ିଏ ପିଜୁଳି ହେଇଛି ଗଛ। ଏଇଟାରେ ବି କେତେ ପିଜୁଳି ହେଇଯାଇଛି।
ଏଇଟା କେତେ ପିଜୁଳି ହେଇଛି ସେ ଦୁଇଟା ଗଛରେ। ବର୍ଷ ପିଜୁଳି ମେଞ୍ଚା ମେଞ୍ଚା ହେଲେ ମାଙ୍କଡ଼ ଆସିଲେ ସବୁ ଖାଇଦେଉଛନ୍ତି। ସେଥିପାଇଁ ବର୍ଷା ହଉ, ବର୍ଷା ହେଲେ ମାଙ୍କଡ଼ ଆଉ ଆସିପାରିବେନି। ଏବେ ଜିନିଷ କଢ଼ା ହେବ ଆଉ ଜିନିଷ କାଢ଼ିକି ଥୁଆ ହେବ ଏପଟେ। ଗାଡ଼ି ଧୁଆ ହେବ ନା।